କ୍ଲୋଜ୍ ହେଇ ଚାଲ, କ୍ଲୋଜ୍ ହେଇ ଚାଲ, କ୍ଲୋଜ୍ ହେଇ ଚାଲ।
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ସଦାସର୍ବଦା ଛାତ୍ର ସଂଗଠନ ହିସାବରେ ସାମାଜିକର ପୁରା ପରିବର୍ତ୍ତନ ଆସିପାରିବ ଏବଂ ଏ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କେଉଁଭଳି ଭାବେ ସେମାନେ ଏଠି ନିରାପତ୍ତା ସହିତ ନିଜ ଘରକୁ ଫେରିବେ ଆଉ ଆମ୍ବୁଲାନ୍ସ ଯେଉଁଗୁଡ଼ା ଯାଉଛି ସେ କେମିତି ନିରାପତ୍ତା ସହିତ ମେଡ଼ିକାଲରେ ପହଞ୍ଚିବ, ତା ପାଇଁ ବିଦ୍ୟାର୍ଥୀ ପରିଷଦ ସଦା ସଦା ସମର୍ପିତ। ସେଥିପାଇଁ ଆଜି ଯେଉଁ ବିଦ୍ୟାର୍ଥୀ ପରିଷଦ ସାରା ଓଡ଼ିଶା ପ୍ରାନ୍ତରୁ ଛୁଟି ଆସିଛନ୍ତି ଏଇ ସାମାଜିକ ସେବା କରିବା ପାଇଁ ଏବଂ ସେବା ଫଳରେ ଲୋକମାନଙ୍କୁ କେଉଁଭଳି ଭାବେ ଆଶ୍ୱସ୍ତି ମିଳିବ, ତାକୁ ବିଦ୍ୟାର୍ଥୀ ପରିଷଦ ନେଇ ଆଗକୁ ଯାଉଛି। ମାତ୍ର 30 ସେକେଣ୍ଡ ଭିତରେ କେତେବେଳେ ଦୁଇ ଦୁଇଟି ଆଜ୍ଞା ଆମ୍ବୁଲାନ୍ସ ଆସୁଛି, ତଥାପି ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତାମାନେ ତାକୁ ବିକ୍ଷୋଭ ନ କରି ସେମାନେ ଆଗେଇ ଚାଲିଛନ୍ତି ଏବଂ ନିସ୍ୱାର୍ଥପର ଭାବେ ସେବା କରି ଆଗେଇ ଚାଲିଛନ୍ତି।